ରାହୁଲଙ୍କ କ୍ଲବରେ ସାମିଲ ହେଲେ ରାହୁଲ। ନୂଆ କୀର୍ତ୍ତିମାନ ସୃଷ୍ଟି କଲେ କେ.ଏଲ. ରାହୁଲ। ପଛରେ ପଡ଼ିଗଲେ ରୋହିତ ଶର୍ମା। ହଁ ଦର୍ଶକ ବନ୍ଧୁ, ଚଳିତ ବିଶ୍ୱକପ୍ର ଶେଷ ଗ୍ରୁପ୍ ମ୍ୟାଚ୍ରେ ନେଦରଲ୍ୟାଣ୍ଡସ୍ ବିପକ୍ଷରେ 410 ରନ୍ର ବିଶାଳ ସ୍କୋର କରିଥିଲା ଭାରତ। ଆଉ ଏହି ମ୍ୟାଚ୍ରେ ବିସ୍ଫୋରକ ଇନିଂସ ଖେଳି ଶତକ ହାସଲ କରିଛନ୍ତି ଟିମ୍ ଇଣ୍ଡିଆର ୱିକେଟ୍ କିପର ବ୍ୟାଟର କେ.ଏଲ. ରାହୁଲ। ସେ 64 ବଲ୍ରେ 102 ରନ୍ କରି ଇନିଂସର ଶେଷ ଓଭରରେ ଆଉଟ୍ ହୋଇଥିଲେ। ଚଳିତ ବିଶ୍ୱକପ୍ରେ ଏହା ରାହୁଲଙ୍କ ପ୍ରଥମ ଶତକ ହୋଇଥିବା ବେଳେ ବିଶ୍ୱକପ୍ ଇତିହାସରେ କିନ୍ତୁ ଦ୍ୱିତୀୟ ଶତକ। ତେବେ ନେଦରଲ୍ୟାଣ୍ଡସ୍ ବିପକ୍ଷ ଶତକ ପରେ ରାହୁଲ ନିଜ କ୍ରିକେଟ କ୍ୟାରିୟରରେ ଏକ ନୂଆ କୀର୍ତ୍ତିମାନ ହାସଲ କରିଛନ୍ତି। ବର୍ତ୍ତମାନ ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍ ତଥା ବିଶ୍ୱ କ୍ରିକେଟରେ ଦ ୱାଲ୍ ଏବଂ ମିଷ୍ଟର ଡିପେଣ୍ଡେବୁଲ ଭାବେ ପରିଚିତ ରାହୁଲ ଦ୍ରାବିଡ଼ଙ୍କ ବିରଳ କ୍ଲବରେ ସାମିଲ ହୋଇଛନ୍ତି କେ.ଏଲ. ରାହୁଲ। ରାହୁଲ ଦ୍ରାବିଡ଼ ନିଜ ଖେଳ ଜୀବନରେ ଯେଉଁ କୀର୍ତ୍ତିମାନ ହାସଲ କରିଥିଲେ, ଏବେ କେ.ଏଲ. ରାହୁଲ ମଧ୍ୟ ସମାନ କାମ କରି ଦେଖାଇଛନ୍ତି। ସେ ଭାରତର ଦ୍ୱିତୀୟ ୱିକେଟ୍ କିପର ବ୍ୟାଟର ଭାବେ କୌଣସି ବିଶ୍ୱକପ୍ରେ ଶତକ ହାସଲ କରିଛନ୍ତି। ଭାରତର ପ୍ରଥମ ୱିକେଟ୍ କିପର ବ୍ୟାଟର ଭାବେ ରାହୁଲ ଦ୍ରାବିଡ଼ ବିଶ୍ୱକପ୍ରେ ଶତକ ହାସଲ କରିଥିଲେ। 1999 ବିଶ୍ୱକପ୍ରେ ରାହୁଲ ଦ୍ରାବିଡ଼ ଶ୍ରୀଲଙ୍କା ବିପକ୍ଷରେ 145 ରନ୍ର ଚମତ୍କାର ଇନିଂସ ଖେଳିଥିଲେ। ଏହାପରେ ଆଉ କୌଣସି ୱିକେଟ୍ କିପର ବ୍ୟାଟର ଭାରତ ପାଇଁ ବିଶ୍ୱକପ୍ରେ ଶତକ ହାସଲ କରିନଥିଲେ। ହେଲେ ରବିବାର କେ.ଏଲ. ରାହୁଲ ଏପରି କୀର୍ତ୍ତିମାନ ହାସଲ କରିଛନ୍ତି। ରାହୁଲ ଦ୍ରାବିଡ଼ ଏବେ ଦଳର କୋଚ୍ ଥିବାବେଳେ ତାଙ୍କ ସାମ୍ନାରେ ହିଁ କେ.ଏଲ. ରାହୁଲ ଏହି ଶତକୀୟ ଇନିଂସ ଖେଳିଛନ୍ତି ଆଉ ତାଙ୍କ କ୍ଲବରେ ସାମିଲ ହୋଇଛନ୍ତି। ଖାଲି ସେତିକି ନୁହେଁ, ରାହୁଲ ତାଙ୍କର ଏହି ବିସ୍ଫୋରକ ଶତକ ବଳରେ ଅଧିନାୟକ ରୋହିତ ଶର୍ମାଙ୍କୁ ମଧ୍ୟ ପଛରେ ପକାଇ ଦେଇଛନ୍ତି। ଭାରତର ଦ୍ରୁତତମ ବ୍ୟାଟର ଭାବେ ବିଶ୍ୱକପ୍ରେ ଶତକ ହାସଲ କରିବାର ରେକର୍ଡ ନିଜ ନାଁରେ କରିଛନ୍ତି କେ.ଏଲ. ରାହୁଲ। ସେ ନେଦରଲ୍ୟାଣ୍ଡସ୍ ବିପକ୍ଷରେ ମାତ୍ର 62 ବଲ୍ରୁ ଶତକ ହାସଲ କରିଛନ୍ତି। ପୂର୍ବରୁ ଏହି ରେକର୍ଡ ରୋହିତ ଶର୍ମାଙ୍କ ନାଁରେ ଥିଲା। ରୋହିତ ଆଫଗାନିସ୍ତାନ ବିପକ୍ଷ ବିଶ୍ୱକପ୍ ମ୍ୟାଚ୍ରେ 63 ବଲ୍ରୁ ଶତକ ହାସଲ କରିଥିଲେ। Bureau report, Odisha Bhaskar.